ଦିଲ୍ଲୀରେ ନୀତି ଆୟୋଗ ବୈଠକରେ ସାମିଲ ହେଲାନି ଓଡ଼ିଶା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ 8ଟି ପ୍ରସଙ୍ଗରେ ଆଲୋଚନା। ବୈଠକକୁ ଗଲେନି ନବୀନଙ୍କ ସମେତ ମମତା, କେସିଆର, କେଜରିୱାଲ, ଷ୍ଟାଲିନ ଓ ଗେହଲଟ। ଶ୍ରୀମନ୍ଦିର ସିଂହଦ୍ୱାର ହେବ ରୂପା ଛାଉଣି, ମରାମତି ହେବ ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନ ପଲଙ୍କ। ରଥଯାତ୍ରା ଅବଧି ମଧ୍ୟରେ କାମ ଶେଷ କରିବାକୁ ନିଷ୍ପତ୍ତି। ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଶ୍ରୀମନ୍ଦିର ପ୍ରଶାସକ ଦେଲେ ସୂଚନା। କ୍ରାଇମବ୍ରାଞ୍ଚ ଚାର୍ଜସିଟ୍କୁ କଟାକ୍ଷ କଲେ ବରିଷ୍ଠ ନେତା ବିଜୟ ମହାପାତ୍ର। କହିଲେ, କ୍ରାଇମବ୍ରାଞ୍ଚ ଏକ କଭର ବ୍ରାଞ୍ଚ ହୋଇଛି, ଷଡ଼ଯନ୍ତ୍ରକୁ ନେଇ ହୋଇନାହିଁ କୌଣସି ତଦନ୍ତ। ଜବାବ ରଖି ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଲେ, ଓଡ଼ିଶାରେ ଠିକ୍ ଅଛି ଆଇନ ଶୃଙ୍ଖଳା ବ୍ୟବସ୍ଥା। 233 ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କର ଦରମା ବନ୍ଦ। ମେ ମାସର ଦରମା ଅଟକାଇବା ପାଇଁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ସରକାରୀ କାର୍ଯ୍ୟ ଅବହେଳା ଅଭିଯୋଗ, ବିଭାଗର ସହକାରୀ ନିର୍ଦ୍ଦେଶକଙ୍କ ଚିଠିର ଉତ୍ତର ନ ରଖିବାରୁ କାର୍ଯ୍ୟାନୁଷ୍ଠାନ। ଚିଲିକାରେ ମହାନଦୀ ଗ୍ରୀନ୍ ଟ୍ରିବ୍ୟୁନାଲ ଟିମ୍ ମୁହାଣ ବୁଲି ଦେଖିବା ସହିତ କରୁଛନ୍ତି ସ୍ଥିତି ଅନୁଧ୍ୟାନ। ସାଙ୍ଗରେ ଅଛନ୍ତି ମୁଖ୍ୟ ଶାସନ ସଚିବ। ଗତକାଲି କଟକରେ ବୁଲି ଦେଖିଥିଲେ ମହାନଦୀର ସ୍ଥିତି। ଭୁବନେଶ୍ୱର ବାଉରିଆ ଗ୍ୟାଙ୍ଗର ଆତଙ୍କ ଘଟଣା। ଝାରପଡ଼ା ଜେଲରେ ଟିଆଇ ପରେଡରେ ଲୁଟେରାଙ୍କୁ ଚିହ୍ନଟ କଲେ ବରଗଡ଼ର ଅଭିଯୋଗକାରୀ ମହିଳା। 28ଟି ମାମଲାରେ ଅଭିଯୋଗକାରୀଙ୍କୁ ନେଇ କରାଯିବ TI parade. Odisha education conclave Utkarsh 2023 ସାମିଲ ହୋଇ ମତ ରଖିଲେ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି। ସିଭିଲ ସର୍ଭିସ ସଫଳତାର କାହାଣୀ କହିଲେ କୃତି ଓଡ଼ିଆ ଟପରଙ୍କୁ କରାଗଲା ପୁରସ୍କୃତ। ଶ୍ରୀମନ୍ଦିର ସିଂହଦ୍ୱାର ହେବ ରୂପା ଛାଉଣି, ଏହା ସହିତ ମରାମତି ହେବ ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନ ପଲଙ୍କ। ରଥଯାତ୍ରା ଅବଧି ମଧ୍ୟରେ କାମ ଶେଷ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ରଥଯାତ୍ରା ସମୟରେ ରୂପାରେ ଛାଉଣି କରାଯିବ ଶ୍ରୀମନ୍ଦିର ସିଂହଦ୍ୱାର। ଏନେଇ ଏଏସ୍ଆଇକୁ ମଗାଯାଇଛି ଅନୁମତି। ସେହିଭଳି ରତ୍ନ ପଲଙ୍କର ମଧ୍ୟ ମରାମତି ସହିତ ନୂତନ ସେଟ୍ ନିର୍ମାଣ କରାଯିବ। ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଶ୍ରୀମନ୍ଦିର ପ୍ରଶାସକ ରଞ୍ଜନ କୁମାର ଦାସ ଏନେଇ ଦେଇଛନ୍ତି ସୂଚନା। ତେବେ ଏହାର ଭିତରେ ବଡ଼ କଥା ହେଉଛି କି ରତ୍ନ ପଲଙ୍କର ମରାମତି କରାଯିବ। ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏନେଇ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଏହାର ଭିତରେ ମହାପ୍ରଭୁଙ୍କର ରତ୍ନ ପଲଙ୍କର ମରାମତି କରାଯିବ, ତା ସହିତ ଶ୍ରୀମନ୍ଦିରର ସିଂହଦ୍ୱାର ରୂପାର ଛାଉଣି କରାଯିବ। ରଥଯାତ୍ରା ଅବଧି ମଧ୍ୟରେ କାମ ଶେଷ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆଉ ରଥଯାତ୍ରାକୁ ଅଳ୍ପ କେଇଟା ଦିନ ବାକି ଥିବା ବେଳେ ଏହି ଅବଧି ଭିତରେ କାମ ଶେଷ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ତେବେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଏହି ବୈଠକରେ ଏନେଇ ଆଲୋଚନା କରାଯାଇଛି। ଶ୍ରୀମନ୍ଦିର ପ୍ରଶାସକ ଏ ବାବଦରେ ସୂଚନା ରଖିଛନ୍ତି।
ଅନ୍ୟାନ୍ୟ କବାଟ ଯେଉଁ ଦାତା ଆମର ଦେଇଥିଲେ, ସେଇ ଦାତା ହିଁ ଆମକୁ ଅନୁରୋଧ କରିଛନ୍ତି ଯେ ଆମକୁ ସିଂହଦ୍ୱାରର କବାଟ ଆମେ ଦେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଚିଠି ମଧ୍ୟ ଆସିଯାଇଛି। ସେଇ ଅନୁଯାୟୀ ସେମାନେ କାଲି ଆସିକରି ମଧ୍ୟ ସମୁଦାୟ ଦେଖିଥିଲେ ତାଙ୍କ ଟିମ୍। ଆମେ ତାଙ୍କୁ ଆଜି ଆମ ମିଟିଂରେ ଅନୁରୋଧ କଲୁ ଯେ ଆମ ଚାରି ଗୋଟି ଦ୍ୱାର ମଧ୍ୟ କରିବାକୁ ଆମେ ତାଙ୍କୁ ଅନୁରୋଧ କଲୁ ଯେ ଉତ୍ତର, ପଶ୍ଚିମ, ଦକ୍ଷିଣ, ଏଇ ଯେଉଁ ଚାରି ଗୋଟି ଦ୍ୱାର, ବାହାର ଚାରି ଗୋଟି ଦ୍ୱାର କରିବାକୁ ଆମେ ଗୋଟେ ଚିଠି ଦେବୁ ବୋଲି ଅନୁରୋଧ କଲୁ। ଏବଂ ଆମର କିପରି ଭାବରେ ରଥ ପରଦିନଠାରୁ ବାହୁଡ଼ା ପର୍ଯ୍ୟନ୍ତ ଭିତରେ ଏ କାର୍ଯ୍ୟ ସରିବ, ଏଇଟା ହେଉଛି ମୁଖ୍ୟ ଜିନିଷ। ଏକୁ ଦୃଷ୍ଟିରେ ରଖିକରି ଏବଂ ତା ଭିତରେ ମଧ୍ୟ ପ୍ରତ୍ୟେକ ଦିନ ଆପଣ ଗୁଣ୍ଡିଚା ଘରେ ମଧ୍ୟ ଠାକୁର ଥିଲେ, ପ୍ରତ୍ୟେକ ଦିନ ସିଂହଦ୍ୱାର କବାଟ ପଡ଼ିବ ଏବଂ ତା ସୁରକ୍ଷା ମଧ୍ୟ କିପରି ଭାବରେ ରହିବ, ସେଥିପାଇଁ ଗୋଟେ ଅସ୍ଥାୟୀ ଦ୍ୱାର କାମ କରି ଯେପରି ଭାବରେ ହେବ ତାକୁ ଆଖି ଆଗରେ ରଖିକରି ଗୋଟେ ଅସ୍ଥାୟୀ ଦ୍ୱାର କରାଯିବ।
ଅଧିକ ଆଲୋଚନା କରିବା ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ୟାର ଭିତରେ ବଡ଼ ସୂଚନା ଆସୁଛି କି ସିଂହଦ୍ୱାର, ଶ୍ରୀମନ୍ଦିରର ଯେଉଁ ସିଂହଦ୍ୱାର ରହିଛି ତାକୁ ରୂପା ଛାଉଣି କରାଯିବ, ତା ସହିତ ମହାପ୍ରଭୁଙ୍କର ଯେଉଁ ରତ୍ନ ପଲଙ୍କ ରହୁଛି ତାକୁ ମଧ୍ୟ ମରାମତି କରାଯିବା ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଉଛି। ତେବେ ୟାର ଭିତରେ କେବେଠୁ କାମ ଆରମ୍ଭ କରାଯିବ, କିନ୍ତୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଉଛି କି ରଥଯାତ୍ରା ଭିତରେ ଏ କାମ ଶେଷ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ସୀମାଞ୍ଚଳ?
ସୌମ୍ୟ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଥିପାଇଁ ଆମେ କହୁଛେ, ଯେହେତୁ ମହାପ୍ରଭୁଙ୍କର ସିଂହଦ୍ୱାରକୁ ରୂପା ଛାଉଣି କରାଯିବ। କାହିଁକିନା ପୂର୍ବରୁ ଆପଣ ଜାଣିଥିବେ, 8ଟି ଦ୍ୱାରର ରୂପା ଛାଉଣି ଶେଷ ହୋଇଛି। ଶ୍ରୀମନ୍ଦିର ଭିତରର 8ଟି ଦ୍ୱାରର ରୂପା ଛାଉଣି ଶେଷ ହୋଇଛି। ଏବେ ସିଂହଦ୍ୱାର କାର୍ଯ୍ୟ ଆରମ୍ଭ କରାଯିବ। ଏବଂ ଏଥିସହିତ ଆମେ ପୂର୍ବରୁ ମଧ୍ୟ ଖବର ପ୍ରସାରଣ କରିଥିଲେ, କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା, ମହାପ୍ରଭୁଙ୍କର ସେ ଯେଉଁ ରତ୍ନ ପଲଙ୍କ ରହିଛି ତାହା ମଧ୍ୟ ଭାଙ୍ଗି ଯାଇଛି ଏବଂ ତାହାକୁ ନେଇକି ମଧ୍ୟ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଗଜଦନ୍ତ ପଲଙ୍କ, ରତ୍ନ ପଲଙ୍କ ମହାପ୍ରଭୁଙ୍କ, ତାହା ମଧ୍ୟ ଗୋଟେ ମରାମତି କରାଯିବ ଏବଂ ଆଉ ଗୋଟେ ନୂଆ ସେଟ୍ ମଧ୍ୟ ତିଆରି କରାଯିବ। ଏବଂ ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା, ମୋ ସହିତ ପରିଚାଳନା କମିଟିର ସଦସ୍ୟ ଅଛନ୍ତି ଦୁର୍ଗାଦାସ ମହାପାତ୍ର। ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବିଶେଷ ଭାବେ ଆଜିର ବୈଠକରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଗୋଟେ ସିଂହଦ୍ୱାରର ରୂପା ଛାଉଣି କରାଯିବ ଏବଂ ଆଉ ଅନ୍ୟପଟେ ରହିଛି ମହାପ୍ରଭୁଙ୍କର ସେ ଯେଉଁ ରତ୍ନ ପଲଙ୍କକୁ ମରାମତି କରାଯିବ। ଏବଂ ପ୍ରଥମତଃ ଜାଣିବାକୁ ଚାହିଁବୁ, ସିଂହଦ୍ୱାର ଯେଉଁ ରୂପା ଛାଉଣି କରାଯିବ, ଏଥିପାଇଁ କ'ଣ କ'ଣ ନିଷ୍ପତ୍ତି ନିଆଯାଇଛି ଏବଂ କେବେଠାରୁ ଏ କାର୍ଯ୍ୟ ଆରମ୍ଭ କରାଯିବ?
ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଯାହା ବୈଠକ ହେଇଥିଲା ଟେକ୍ନିକାଲ ଏକ୍ସପର୍ଟ କମିଟି ସହିତ, ପରିଚାଳନା କମିଟିର ସଦସ୍ୟ ଏବଂ ସମ୍ପୃକ୍ତ ସେବକମାନଙ୍କ ସହିତ, ତ ଆନୁଷ୍ଠାନିକ ଭାବେ ଆଜି ନିଷ୍ପତ୍ତି ଗ୍ରହଣ କରାଗଲା ସିଂହଦ୍ୱାର ସିଲଭର କ୍ଲାଡ଼ିଂ କରାଯିବ। ଯେ ଗୁଣ୍ଡିଚା ଦିନ ଠାକୁର ପହଣ୍ଡି ହେଇକି ରଥ ଉପରକୁ ଗଲା ପରେ ରଥ ଯେତେବେଳେ ସିଂହଦ୍ୱାରରୁ ଗୁଣ୍ଡିଚା ଘରକୁ ଯିବ, ସେଇ ଦିନଠାରୁ ବାହୁଡ଼ା ଭିତରେ ଯେତିକି ସମୟ ମିଳିବ, ସେଇ ସମୟ ମଧ୍ୟରେ ସେ ଦ୍ୱାରକୁ ରିପ୍ଲେସ୍ କରାଯାଇ ଗୋଟିଏ ନୂତନ ଦ୍ୱାର ସିଲଭର କ୍ଲାଡ଼ିଂ କରାଯାଇ ତାକୁ ଲଗାଯିବ। ତେଣୁ ଆମେ ଆଶା ରଖିଛୁ, ଯେହେତୁ ସେଇ ଟିମ୍ ଦ୍ୱାରା, ସେଇ ଟେକ୍ନିକାଲ ଟିମ୍ ଦ୍ୱାରା, ସେଇ ପୁରା କାରିଗରମାନଙ୍କ ଦ୍ୱାରା ମନ୍ଦିରର ଆଉ 8ଟି ଦ୍ୱାର ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ତା'ର ସିଲଭର କ୍ଲାଡ଼ିଂ ଶେଷ ହେଇଛି। ତେଣୁ ଆମେ ଆଶା ରଖିଛୁ ସିଂହଦ୍ୱାର ମଧ୍ୟ ରୂପା ଛାଉଣି ବା ସିଲଭର କ୍ଲାଡ଼ିଂ ନିର୍ଦ୍ଧାରିତ ସମୟ ସୀମା ଭିତରେ ବାହୁଡ଼ା ଭିତରେ ଶେଷ କରିବା ପାଇଁ।
ଦୁର୍ଗାବାବୁ, ଆମେ ଜାଣିଛେ ଯେହେତୁ ସିଂହଦ୍ୱାର ଗୋଟେ ନୀତିକାନ୍ତି ସହିତ ଯୋଡ଼ି ହେଇକି ରହିଛି, ଏଥିପାଇଁ ଯେଉଁ ସ୍ୱତନ୍ତ୍ର କ'ଣ କରାଯିବ?
ଦେଖନ୍ତୁ, ସେଥିପାଇଁ ସିଂହଦ୍ୱାର ଖୋଲିବା ନୀତି ସହିତ ସମ୍ପୃକ୍ତ ସେବକମାନଙ୍କୁ ମଧ୍ୟ ଡକାଯାଇଥିଲା। ତ ତାକୁ ଆଖି ଆଗରେ ରଖି ଯେପରି ଠାକୁରମାନଙ୍କର ଦୈନିକ ନୀତିକାନ୍ତି ପରିଚାଳନାରେ କୌଣସି ବ୍ୟାଘାତ ନ ହୁଏ, ତାକୁ ଆଖି ଆଗରେ ରଖି ଗୋଟିଏ ପ୍ଲାନ୍ ପ୍ରସ୍ତୁତ କରାଯାଇଅଛି। ଗୋଟିଏ ସିଂହଦ୍ୱାର ସ୍ଥାନରେ, ସିଂହଦ୍ୱାରରେ ଯେଉଁ ଦ୍ୱାର ଅଛି, ସେଠି ଗୋଟିଏ ରେପ୍ଲିକା, ସିଂହଦ୍ୱାର ଯେତିକି ହାଇଟ୍ ଅଛି ସେଇଭଳିଆ ଗୋଟିଏ ରେପ୍ଲିକା ଦ୍ୱାର ଲାଗିବ ଟେମ୍ପୋରାରୀ ପିରିୟଡ଼ ପାଇଁ। ଏବଂ ଯାହାକି ଦ୍ୱାର ଖୋଲିବା ସମୟରେ ଆପଣମାନେ ଜାଣନ୍ତି, ଶ୍ରୀମନ୍ଦିର ଖୋଲିବା, ଶ୍ରୀମନ୍ଦିରର ସିଂହଦ୍ୱାର ଖୋଲିବା ଏବଂ ବନ୍ଦ କରିବା ଠାକୁରଙ୍କର ଦୈନନ୍ଦିନ ନୀତିକାନ୍ତି ଉପରେ ନିର୍ଭରଶୀଳ। ଯେତେ ବିତର୍ଚ୍ଚ ମହାପାତ୍ରଙ୍କ ଦ୍ୱାରା ସିଂହଦ୍ୱାର ସକାଳେ ଖୋଲାଯାଇଥାଏ ଏବଂ ଠାକୁରଙ୍କୁ ଯେତେବେଳେ ରାତ୍ରି ପହୁଡ଼ ହୁଏ ବଡ଼ସିଂହାର ପରେ, ସେତେବେଳେ ସିଂହଦ୍ୱାର ବନ୍ଦ ହୋଇଥାଏ। ଯଦିଓ ଠାକୁର ସେ ସମୟରେ ଗୁଣ୍ଡିଚା ଘରେ ଥିବେ, କିନ୍ତୁ ସେ ନୀତି ଏଠି ଅନୁସୃତ ଅନୁସରଣ କରାଯିବ। ବିତର୍ଚ୍ଚ ମହାପାତ୍ର ଗୁଣ୍ଡିଚା ଘରକୁ ଯିବା ପୂର୍ବରୁ, ଗୁଣ୍ଡିଚା ଘର ଦ୍ୱାର ଖୋଲିବା ପୂର୍ବରୁ ସିଂହଦ୍ୱାର ଖୋଲି ଦେଇକି ଯାଆନ୍ତି ଏବଂ ଗୁଣ୍ଡିଚା ଘର ଦ୍ୱାର ତାପରେ ଖୋଲନ୍ତି। ସେହିପରି ଗୁଣ୍ଡିଚା ଘରେ ଯେତେବେଳେ ରାତ୍ରି ପହୁଡ଼ ଠାକୁରଙ୍କର ହେଇଯାଏ, ଗୁଣ୍ଡିଚା ଘରର ପହୁଡ଼ ହେବା ସହିତ, ଗୁଣ୍ଡିଚା ଘର ଦ୍ୱାର ବନ୍ଦ ହେବା ସହିତ ସିଂହଦ୍ୱାର ମଧ୍ୟ ବନ୍ଦ କରାଯାଇଥାଏ। ତାକୁ ଆଖି ଆଗରେ ରଖି କିପରି କାମ କରାଯିବ ତା ଉପରେ ମଧ୍ୟ ଆଜି ଆଲୋଚନା କରାଗଲା। ଯେପରି କାମ କରିବାରେ କିଛି ଅସୁବିଧା ସୃଷ୍ଟି ହେବ ନାହିଁ, ଦ୍ୱାର ଖୋଲିବା ଏବଂ ବନ୍ଦ କରିବାରେ କିଛି ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ, ତେଣୁ ଏକ ସିଂହଦ୍ୱାର ଟାଇପ୍ର ଗୋଟିଏ ରେପ୍ଲିକା ସେଠି ତିଆରି କରାଯିବ, ଦ୍ୱାର ଗୋଟେ ଡୁପ୍ଲିକେଟ୍ ଦ୍ୱାର ତିଆରି କରାଯିବ, ତାକୁ ଲଗେଇ ଦିଆଯିବ, ଯାହାଫଳରେ ନୀତିକାନ୍ତି ସମୟରେ ଦ୍ୱାର ଖୋଲିବା ଏବଂ ବନ୍ଦ କରିବାରେ କିଛି ଅସୁବିଧା ହେବ ନାହିଁ ଏବଂ ତାରି ସମୟରେ କାରିଗରମାନଙ୍କ ଦ୍ୱାରା ସେ ସିଂହଦ୍ୱାରକୁ ସିଲଭର କ୍ଲାଡ଼ିଂ କରାଯାଏ।
କେତେ ରୂପାର ଆବଶ୍ୟକ ରହିବ, ଏ ନେଇକି କିଏ ଦାତା ମଧ୍ୟ ଦେବେ, ତାର ବିଷୟରେ କ'ଣ ଆଲୋଚନା?
ଦେଖନ୍ତୁ, କେତେ ରୂପା ଲାଗିବ ତ ସେ ବିଷୟରେ ତ ଦାତା କେତେ ରୂପା ଦେଇଛନ୍ତି ସେ ବିଷୟରେ କିଛି ସବିଶେଷ ସୂଚନା ମିଳିନାହିଁ। କିନ୍ତୁ ଏତିକି ସୂଚନା ମିଳିଲା ଯେ ଯେଉଁ ଦାତା କଳାହାଟ ଦ୍ୱାର, ଜୟବିଜୟ ଦ୍ୱାର ଏବଂ ମନ୍ଦିରର ଭଣ୍ଡ ଦ୍ୱାର, ସାତପାହାଚ ଦ୍ୱାର ରୂପା କରିବା ପାଇଁ, ଛାଉଣି କରିବା ପାଇଁ ରୂପା ଦେଇଥିଲେ ରିଲାଏନ୍ସ, ସେ ରିଲାଏନ୍ସ ସଂସ୍ଥା ଦ୍ୱାରା ସିଂହଦ୍ୱାରକୁ ରୂପା ଛାଉଣି କରିବା ପାଇଁ ପ୍ରସ୍ତାବ ଆସିଛି ଏବଂ ସେ ରାଜି ମଧ୍ୟ ହୋଇଛନ୍ତି। ଅନନ୍ତ
ନିଶ୍ଚିତ ନିଶ୍ଚିତ।
ଯେଉଁ ରିଲାଏନ୍ସର ଅନନ୍ତ ଅମ୍ବାନୀ ନିକଟ ଅତୀତରେ ଯେଉଁ ପୁରୀ ଦର୍ଶନ କରିବା ପାଇଁ, ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ ପ୍ରଭୁଙ୍କୁ ଆସିଥିଲେ, ସେ ସମୟରେ ଆମର ପରିଚାଳନା କମିଟିର ସଦସ୍ୟମାନେ ତାଙ୍କୁ ଅନୁରୋଧ କରିଥିଲେ ରୂପା ଦ୍ୱାର ସିଂହଦ୍ୱାରକୁ କରିବା ପାଇଁ। କେବଳ ସେତିକି ନୁହଁ, ଚାରୋଟି ଯାକ ଦ୍ୱାର, ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର ଏବଂ ଦକ୍ଷିଣ ଦ୍ୱାର, ଏ ଚାରୋଟି ଯାକ ରୂପା ଛାଉଣି କରିବା ପାଇଁ ତାଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ତ ପ୍ରଥମତଃ ସେ ସିଂହଦ୍ୱାରକୁ ରୂପା ଛାଉଣି କରିବା ପାଇଁ ଯାହା ଖର୍ଚ୍ଚ ହେବ, ଯାହା ଆବଶ୍ୟକ ହେବ, ସେ ସମସ୍ତ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ସିଂହଦ୍ୱାର କାମ ସରିଲା ପରେ ଆମେ ପରବର୍ତ୍ତୀ ଦ୍ୱାରକୁ ରୂପା ଛାଉଣି କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିବୁ ଏବଂ ଆଶା ରଖିଛୁ ଅନ୍ୟ ତିନୋଟି ଦ୍ୱାର ମଧ୍ୟ ପରବର୍ତ୍ତୀ ସମୟରେ ସିଲଭର କ୍ଲାଡ଼ିଂ ହେଇଯିବ।
ଦୁର୍ଗାବାବୁ, ଅନ୍ୟ ଏକ ପ୍ରସଙ୍ଗ ରହୁଛି, ଯାହାକି ଆମେ କହିବା ଯେଉଁ ମହାପ୍ରଭୁଙ୍କର ରତ୍ନ ପଲଙ୍କର କଥା କୁହାଯାଉଛି, ତାକୁ କେମିତି ମରାମତି କରାଯିବ ଏବଂ ଯେଉଁ ହାତୀ ଦାନ୍ତର ଆବଶ୍ୟକ ପଡ଼ୁଛି ସେଥିପାଇଁ କ'ଣ କ'ଣ ବ୍ୟବସ୍ଥା କରାଯିବ?
ଦେଖନ୍ତୁ, ଆଜି ମଧ୍ୟ ନୀତିକାନ୍ତି ସହିତ ଜଡ଼ିତ ଠାକୁରଙ୍କ ରତ୍ନ ପଲଙ୍କର ମରାମତି ଉପରେ ମଧ୍ୟ ଆଲୋଚନା କରାଗଲା। ଯେହେତୁ ରତ୍ନ ପଲଙ୍କ ରଜାଙ୍କ ସମୟରେ ହେଇଥିଲା ଏବଂ ତାର କିଛି ସ୍ଥାନରେ ଅବକ୍ଷୟ ଘଟିଛି, ଖଣ୍ଡିଆ ଖାବରା ହେଇଯାଇଛି, କ୍ଷତି ହେଇଯାଇଛି, ତେଣୁ ତାକୁ ରିପ୍ଲେସ୍ କରିବା ପାଇଁ ଆଜି ଆନୁଷ୍ଠାନିକ ଭାବେ ଆଲୋଚନା କରାଗଲା। ଯଦିଓ ନୀତିକାନ୍ତି ପରିଚାଳନା ପାଇଁ ଆଉ ଗୋଟିଏ ପୁରା ସମ୍ପୂର୍ଣ୍ଣ ସେଟ୍ ଆମ ପାଖରେ ପଲଙ୍କ ଅଛି ଠାକୁରଙ୍କ ବ୍ୟବହାର ପାଇଁ, ତେଣୁ ଆମେ ପଦକ୍ଷେପ ନିଷ୍ପତ୍ତି ଆଜି ଗ୍ରହଣ କଲୁ, ଯେଉଁ ପୁରୁଣା ରୂପା ପଲଙ୍କ ଅଛି, ଯେଉଁଥିରେ ହାତୀ ଦାନ୍ତର କାରୁକାର୍ଯ୍ୟ କାମ କାର୍ଯ୍ୟ କାରୁକାର୍ଯ୍ୟ ଇତ୍ୟାଦି କରାଯାଇଅଛି, ସେଇଭଳି ସେଇ ଓଜନ ପାଖାପାଖିର ଏବଂ ସେଇ ଡିଜାଇନର ସେଇଭଳି କାରୁକାର୍ଯ୍ୟର ଗୋଟିଏ ସେଟ୍ ହାତୀ ଦାନ୍ତର ପଲଙ୍କ କରିବା ପାଇଁ, ରୂପା ଛାଉଣି କରାଯାଇଥିବା ପଲଙ୍କ କରିବା ପାଇଁ। ତେଣୁ ଦାତା ମଧ୍ୟ ପ୍ରସ୍ତୁତ ଅଛନ୍ତି। ଯାହା କାଠ ଦରକାର ହେବ ସେ କାଠ ମଧ୍ୟ ପ୍ରଦାନ କରିବେ, ଉନ୍ନତ ମାନର ଶାଗୁଆନ କାଠ ପ୍ରଦାନ କରିବେ ଏବଂ ଯାହା ରୂପା ଆବଶ୍ୟକ ହେବ ତାକୁ ମଧ୍ୟ ପ୍ରଦାନ କରିବେ। ତା ବ୍ୟତୀତ ହାତୀ ଦାନ୍ତ ଯାହାକି ପୁରୁଣା ପଲଙ୍କରେ ଲାଗିଅଛି, ତାକୁ କାଢ଼ିଲା ବେଳକୁ ହୁଏତ କିଛି କ୍ଷତି ହେଇଯିବାର ଆଶଙ୍କା ସମ୍ଭାବନା ମଧ୍ୟ ଅଛି। ତେଣୁ ତାକୁ ଆଖି ଆଗରେ ରଖି ଆଜି ମଧ୍ୟ ନିଷ୍ପତ୍ତି ପ୍ରସ୍ତାବ ଆଲୋଚନା ହେଲା, ଗୃହୀତ ହେଲା ଯେ ରାଜ୍ୟ ସରକାରଙ୍କ ପାଖରେ ଯେଉଁ ଗଚ୍ଛିତ ହାତୀଦାନ୍ତ ଅଛି, ସେଥିରୁ ଯଦି କିଛି ଆମର ରିକ୍ୱାରମେଣ୍ଟ ଯାହା ଅଛି ରିକ୍ୱିଜିସନ୍ ଗଲା ପରେ ଯଦି ଦେଇଦିଅନ୍ତେ, ତେବେ ସମ୍ପୂର୍ଣ୍ଣ ରୂପେ ସେ ପୁରୁଣା ରୂପା ପଲଙ୍କରୁ ହାତୀଦାନ୍ତକୁ ବାହାର ନକରି ନୂଆ ହାତୀଦାନ୍ତରେ ଯାହା ପୁରୁଣା ହାତୀଦାନ୍ତରେ ଯେଉଁ କାରୁକାର୍ଯ୍ୟ ହେଇଅଛି ସେଇଭଳି ସମାନ ଭାବରେ ଅନୁରୂପ ଅବିକଳ ସେଇଭଳି କରିବା ପାଇଁ ଆଜି ପ୍ରସ୍ତୁତି ଆଲୋଚନା ଗ୍ରହଣ ପ୍ରସ୍ତାବ ଗ୍ରହଣ କରାଗଲା।
ନିଶ୍ଚିତ ପକ୍ଷେ ସମୟ ଆଲୋଚନା କରିଥିଲେ ଯେଭଳି ଭାବରେ ଯେଉଁ ରତ୍ନ ପଲଙ୍କର କଥା ହେଉ କିମ୍ବା ସିଂହଦ୍ୱାରର ଦ୍ୱାର କଥା ହେଉ, ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା ଏବଂ ଖୁବ୍ ଶୀଘ୍ର ମଧ୍ୟ କାର୍ଯ୍ୟ ଆରମ୍ଭ କରାଯିବ ଏବଂ ଯାହାକି ମହାପ୍ରଭୁଙ୍କ ନବଦିନାତ୍ମକ ଘୋଷଯାତ୍ରା ଭିତରେ ହିଁ ଏ ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବ ବୋଲି ଆଜିର ବୈଠକର ଗୋଟେ ନିଷ୍ପତ୍ତି ନିଆଯାଇଛି।
ସିସିଟିଭି ରହିବ, ସିସିଟିଭିର ସର୍ଭେଲାନ୍ସ ହେବ, ସିସିଟିଭି ସର୍ଭେଲାନ୍ସ।
ତେବେ ପରବର୍ତ୍ତୀ ସମୟରେ ତାକୁ କେତେ ଦୂର ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ନଜର ରହିବ ଏବଂ ସିସିଟିଭି ମଧ୍ୟ ଲାଗିବ, କଡ଼ା ସୁରକ୍ଷା ବଳ ମଧ୍ୟ କାର୍ଯ୍ୟ କରାଯିବ। ତେବେ କିଭଳି ଭାବରେ ତାକୁ ପରିଚାଳନା କରାଯାଉଛି ସେ ସମୟକୁ ଏବେ ସମସ୍ତଙ୍କ ନଜର ରହିବ। ସୌମ୍ୟା।
ନିହାତି ଭାବରେ ସୀମାଞ୍ଚଳ, ଯେଉଁ କଥା ଆପଣ ଆଲୋଚନା କରିଛନ୍ତି, କେଉଁଭଳି ଭାବରେ ଏହାକୁ ପରିଚାଳନା କରାଯାଉଛି ତା ଉପରେ ସମସ୍ତଙ୍କ ନଜର ହେବ। କିନ୍ତୁ ବର୍ତ୍ତମାନ ସମୟରେ ରଥଯାତ୍ରା ପୂର୍ବରୁ କେମିତି କାମକୁ ତ୍ୱରାନ୍ୱିତ କରାଯିବ ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ଦିଲ୍ଲୀରେ ଆୟୋଜିତ ନୀତି ଆୟୋଗ ବୈଠକରେ ଯୋଗ ଦେଇନାହାନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇନାହାନ୍ତି। ସୂଚନା ଅନୁସାରେ ଏହି ଗୁରୁତ୍ୱପୂର୍ଣ୍ଣ ମିଟିଂରେ କେବଳ ମୁଖ୍ୟମନ୍ତ୍ରୀମାନେ ଯୋଗ ଦେବାର ନିୟମ ଥିଲା। ହେଲେ କୌଣସି କାରଣବଶତଃ ନବୀନ ବୈଠକରେ ଯୋଗ ଦେଇନାହାନ୍ତି। କିନ୍ତୁ ନବୀନ ବୈଠକରେ କାହିଁକି ଯୋଗ ଦେଇନାହାନ୍ତି ତାହା ସ୍ପଷ୍ଟ ହୋଇନାହିଁ। ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ତେବେ ନବୀନ ନୀତି ଆୟୋଗ ବୈଠକରେ ଯୋଗ ନଦେବା ଖବର ଚର୍ଚ୍ଚାର ବିଷୟ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନୀତି ଆୟୋଗ ବୈଠକରେ ବିରୋଧୀ ଦଳର ଶାସନରେ ଥିବା ମୁଖ୍ୟମନ୍ତ୍ରୀମାନେ ଯୋଗ ଦେଇନାହାନ୍ତି। ଆଉ ଏତିକି ବେଳେ ନବୀନ ମଧ୍ୟ ବୈଠକରେ ସାମିଲ ନ ହେବା ଆଲୋଚନାର ବିଷୟବସ୍ତୁ ପାଲଟିଛି। ଦିଲ୍ଲୀରେ ନୀତି ଆୟୋଗ ବୈଠକରେ ଓଡ଼ିଶା ସାମିଲ ହୋଇନାହିଁ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ 8ଟି ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। କିନ୍ତୁ ନବୀନଙ୍କ ସମେତ ମମତା, କେସିଆର, କେଜରିୱାଲ, ଷ୍ଟାଲିନ, ଗେହଲଟ ମଧ୍ୟ ଯୋଗ ଦେଇନାହାନ୍ତି। ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ତେବେ ନୀତି ଆୟୋଗ ବୈଠକରେ ଓଡ଼ିଶାକୁ ଦେଖିବାକୁ ମିଳିନାହିଁ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠି ଉପସ୍ଥିତ ଅଛନ୍ତି। ତା ସହିତ ବୈଠକରେ ନବୀନଙ୍କ ସମେତ ମମତା, କେସିଆର, କେଜରିୱାଲ, ଷ୍ଟାଲିନ, ଗେହଲଟ ଯେଉଁମାନେ ବିରୋଧୀ ଦଳ ରହୁଛନ୍ତି ସେମାନେ ମଧ୍ୟ ବୈଠକରେ ଯୋଗ ଦେଇନାହାନ୍ତି। ଏହା କଣ ବାର୍ତ୍ତା ଦେଇପାରେ?
ତ ଆଜି ନବୀନ ପଟ୍ଟନାୟକ ଏଇ ବୈଠକରେ ଯୋଗ ନ ଦେବାଟା ଅନେକଙ୍କୁ ବିସ୍ମିତ କରିଛି। କାହିଁକିନା ଗତକାଲି ପର୍ଯ୍ୟନ୍ତ ସମସ୍ତଙ୍କର ଇମ୍ପ୍ରେସନ ଥିଲା, ଧାରଣା ଥିଲା ଯେଭଳି ଭାବରେ ନବୀନ ପଟ୍ଟନାୟକ ଅନ୍ୟ ବିରୋଧୀ ଦଳଠୁ ଅଲଗା ହେଇକି ସଂସଦର ନୂଆ ଅଧିବେଶନ ଉଦ୍ଘାଟନ ବିଜେପି ଯୋଗଦେବ ବୋଲି କହିଲେ, ସେଥିରେ ସମସ୍ତେ ଧରି ନେଇଥିଲେ ଏବଂ ଗତକାଲି ପର୍ଯ୍ୟନ୍ତ ଇମ୍ପ୍ରେସନ ଧାରଣା ଥିଲା ଯେ ନୀତି ଆୟୋଗ ମିଟିଂରେ ସେ ଯୋଗ ଦେବେ ଏବଂ ସଂସଦର ଉଦ୍ଘାଟନ ଉତ୍ସବରେ ମଧ୍ୟ ବି ଯୋଗ ଦେବେ। କିନ୍ତୁ ଆଜି ସେ ନଯିବା ଗୋଟେ ବିପରୀତ ମେସେଜ ନିଶ୍ଚୟ ଦଉଛି, କାରଣ ସେ ବୈଠକରେ ଯୋଗ ଦେଲେନି, କାରଣ ନରେନ୍ଦ୍ର ମୋଦିଙ୍କ ସହିତ କନଫ୍ରଣ୍ଟେସନ କରିବାକୁ ସେ ଚାହାନ୍ତିନି। ସେଇ ହିସାବରେ ଯୋଗ ନେଇକି ସଂସଦ ଅଧିବେଶନ ଯିବାକୁ କହିଲେ। ଯଦିଓ ସେଠି ରାଷ୍ଟ୍ରପତିଙ୍କ ଉଦ୍ଘାଟନ କଥା ରହିଥିଲା, ରାଷ୍ଟ୍ରପତି ଓଡ଼ିଶା ଲୋକ ଦ୍ରୌପଦୀ ମୁର୍ମୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସହିତ ବିଜେଡିର ସମ୍ପର୍କ, ନବୀନ ପଟ୍ଟନାୟକଙ୍କ ସମ୍ପର୍କ ଦୃଷ୍ଟିରୁ ଅନେକ ଭାବୁଥିଲେ, କିନ୍ତୁ ତା ସତ୍ତ୍ୱେ ସେ ନିଷ୍ପତ୍ତି କଲେ ସଂସଦ ଅଧିବେଶନ ଯୋଗ ଦେବେ, ଅନ୍ୟ ବିରୋଧୀ ଦଳମାନେ ଯୋଉ 20ଟି ବିରୋଧୀ ଦଳ ବର୍ଜନ କରୁଛନ୍ତି ତା ସହିତ ସାମିଲ ହେବେ ନାହିଁ। କିନ୍ତୁ ଆଜି ନୀତି ଆୟୋଗ ମିଟିଂକୁ ଯାଇ ସେ ସମସ୍ତଙ୍କୁ ଚକିତ କରିଦେଇଛନ୍ତି, କାରଣ ନୀତି ଆୟୋଗ ମିଟିଂ ମଧ୍ୟ ବିରୋଧୀ ପକ୍ଷର ମୁଖ୍ୟମନ୍ତ୍ରୀ ମାନେ ଯାଇନାହାନ୍ତି। ନୀତି ଆୟୋଗ ହଉଛି ଗୋଟେ ଗଭର୍ଣ୍ଣିଂ କାଉନସିଲ ମିଟିଂଟାରେ କେବଳ ମୁଖ୍ୟମନ୍ତ୍ରୀ ମାନେ ଯୋଗ ଦେବେ ଏବଂ ଏଇଟାକୁ କୋଅପରେଟିଭ ଫେଡେରାଲିଜମର ଏକମାତ୍ର ମୁଁ କହିବି କଣ ସଂସ୍ଥା ଯୋଉଥିରେ କି ରାଜ୍ୟମାନେ ଜାତୀୟ ନୀତି ନିର୍ଦ୍ଧାରଣରେ ସାମିଲ ହେଉଛନ୍ତି, ତାଙ୍କ ମତ ଦେଇପାରୁଛନ୍ତି। ପ୍ଲାନିଂ କମିଶନ ଗଲା ପରେ ଏଇ ଗୋଟିଏ ମାତ୍ର ଅନୁଷ୍ଠାନ ରାଜ୍ୟମାନଙ୍କ ଯିବା କଥା, କିନ୍ତୁ ରାଜ୍ୟମାନେ ଯେତେ ବିରୋଧୀ ରାଜ୍ୟମାନେ କେନ୍ଦ୍ର ରାଜ୍ୟ ଭିତରେ ସମ୍ପର୍କ ନେଇକି ଆପଣ ଜାଣିଛନ୍ତି ସଂଘୀୟ ବ୍ୟବସ୍ଥାର ସମ୍ପର୍କ ଅନେକ ଜାଗାରେ ତିକ୍ତ ହେଇଯାଇଛି, ତେଣୁ ବିରୋଧୀ ପକ୍ଷମାନେ ଏଇ ବୈଠକକୁ ନୀତି ଆୟୋଗ ମିଟିଂକୁ ଯାଇନାହାନ୍ତି। କିନ୍ତୁ ସେଥିରେ ନବୀନ ପଟ୍ଟନାୟକ ସାମିଲ ହେବାଟା ସମସ୍ତଙ୍କୁ ବିସ୍ମିତ କରିଛି, କାରଣ ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ଏଇଭଳି ଭାବରେ ବିରୋଧ ଭାବ କେବେ ହେଲେ କେନ୍ଦ୍ର ଦେଖେଇ ନାହାନ୍ତି। କିନ୍ତୁ ଏଇଠି ମୁଁ ଖାଲି ସ୍ମରଣ କରିଦେବାକୁ ଚାହୁଁଛି ଯେ 2018ରେ ମଧ୍ୟ ନୀତି ଆୟୋଗ ମିଟିଂ କି ନବୀନ ପଟ୍ଟନାୟକ ଯାଇନଥିଲେ 2019 ନିର୍ବାଚନ ପୂର୍ବରୁ। ଇଏ ଏଥର ନଯିବା ମଧ୍ୟ ସେଇ ଧାରାର ଏକ ପ୍ରତୀକ କି ଏଇଠି ମଧ୍ୟ ଆଗକୁ ନିର୍ବାଚନ ଅଛି। ତେଣୁ ଆପଣ ସିଏ ତାଙ୍କ ତରଫରୁ ପ୍ରେସ୍ ନୋଟ୍ ଆସିନି, ରାଜ୍ୟ ସରକାର ପକ୍ଷରୁ ସ୍ପଷ୍ଟୀକରଣ ଦିଆହେଇନି, ଦିଆହେଲେ ଆପଣ ତାପରେ ଯାହା ମତାମତ ଦେଇପାରିବେ। କିନ୍ତୁ ନବୀନ ପଟ୍ଟନାୟକ ଆଜି ନଯିବା ଫଳରେ ଯୋଉଟା ବିପରୀତ ମେସେଜ, ଗୋଟେ ସଂସଦ ଭବନକୁ ଯାଇ ଯୋଉ ମେସେଜ ଦେଇଥିଲେ ତାର ଆଉ ଗୋଟେ ବିପରୀତ ମେସେଜ ରାଜନୈତିକ ବାର୍ତ୍ତା ଆଜି ପ୍ରଦାନ କରିଛନ୍ତି। ତାର ପ୍ରକୃତ କାରଣ କଣ, ସରକାରଙ୍କ ପକ୍ଷରୁ ବା ବିଜେଡି ପକ୍ଷରୁ ଗୋଟେ ପ୍ରେସ୍ ନୋଟ୍ ଇସ୍ୟୁ ନହେଲା ପର୍ଯ୍ୟନ୍ତ ଆପଣ ଏ ବିଷୟରେ କିଛି ମତାମତ ଦେବା ସହଜ ନୁହେଁ।
ନିହାତି ଭାବେ ଯେପର୍ଯ୍ୟନ୍ତ ପ୍ରେସ୍ ବିବୃତ୍ତି ନ ଜାରି କରାଯାଇଛି ସେ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଭାବରେ କୁହାଯାଇ ପାରିବ ନାହିଁ ନବୀନ ପଟ୍ଟନାୟକ କାହିଁକି ନୀତି ଆୟୋଗ ବୈଠକରେ ଯୋଗ ଦେଇନାହାନ୍ତି। କିନ୍ତୁ ଗୋଟେ ପଟେ ସମସ୍ତଙ୍କର ଆଶା ଥିଲା ଯେହେତୁ ସଂସଦ ଭବନ ଉଦ୍ଘାଟନ ଉତ୍ସବରେ ନବୀନ ପଟ୍ଟନାୟକ ସାମିଲ ହେବେ କଥା କହିଛନ୍ତି ଏବଂ ଏହାର ଭିତରେ ନୀତି ଆୟୋଗ ବୈଠକରେ ଅନୁପସ୍ଥିତ ରହୁଛନ୍ତି, ଏହାର ଭିତରେ ଅନେକ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ରାଜଧାନୀ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ନୀତି ଆୟୋଗ ବୈଠକ ଚାଲିଛି। ବୈଠକରେ 8ଟି ପ୍ରସଙ୍ଗ ଉପରେ ଆଲୋଚନା ହେଉଛି। 2047ରେ ବିକଶିତ ଭାରତ, ଏମ୍ଏସ୍ଏମ୍ଇ, ପୁଞ୍ଜିନିବେଶ, ମହିଳା ସଶକ୍ତିକରଣ, ସ୍ୱାସ୍ଥ୍ୟ, ସାମାଜିକ ସୁରକ୍ଷା ଆଦି ପ୍ରସଙ୍ଗ ଉପରେ ଆଲୋଚନା ହେଉଛି। ଗୃହମନ୍ତ୍ରୀ ଅମିତ ଶାହଙ୍କର ବ୍ୟତୀତ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି। ବୈଠକରେ ଓଡ଼ିଶା ବ୍ୟତୀତ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ମଧ୍ୟ ଯୋଗ ଦେଇନାହାନ୍ତି। ବିରୋଧୀ ନୀତି ଆୟୋଗ ବୈଠକକୁ ନ ଆସିବା ଉପରେ ବର୍ଷିଛନ୍ତି ବିଜେପି ସାଂସଦ ରବିଶଙ୍କର ପ୍ରସାଦ।
आज मैं आपको बताना चाहता हूं कि 8वीं गवर्निंग काउंसिल के लिए 100 मुद्दे तय किए गए हैं। 100 issues are proposed to be debated in the 8th Governing Council. अब आप इतनी संख्या में मुख्यमंत्री नहीं आएंगे तो यहां जो निर्णय लिए जाएंगे तो अपने प्रदेश की जनता की आवाज आप नहीं ला रहे हैं, तो क्या उनको लाभ नहीं मिलना चाहिए क्या? ये निर्णय तो बंगाल के लिए भी होगा, ये निर्णय तमिलनाडु के लिए भी होगा, ये निर्णय बिहार के लिए भी होगा, ये निर्णय दिल्ली और पंजाब के लिए भी होगा, आदि आदि।
देखिए, बात ये अपोजिशन यूनिटी की नहीं है। अगर नीति आयोग के ऊपर अगर कोई मुख्यमंत्री जो भाजपा शासित राज्य का नहीं है वो अगर बहिष्कार कर रहा है तो उसका मतलब देखिए कि उसके साथ, उनके सरकार के साथ, उनके साथ नीति आयोग और सरकार ठीक से बर्ताव नहीं कर रहा, वो दुखी है। केजरीवाल जी ने बहिष्कार किया है, ममता जी ने बहिष्कार किया है। जो उनकी चमचेगिरी नहीं कर रहे हैं उनके साथ ये नीति आयोग का बर्ताव, उनकी मांगे पूरी नहीं कर रहे, ये सबको मालूम है।
ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚକୁ ନେଇ ଲୋକମାନେ ଯେଉଁ ଆଶା ରହିଛି ତାହା କରୁନାହିଁ, ଏହା କେବଳ ମାମଲାକୁ ଘୋଡ଼ାଇବା କାମ କରୁଛି। ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିଛି, ଯେଉଁଥିରେ ଗିରଫ ଅଭିଯୁକ୍ତ ଗୋପାଳ ଦାସ ବ୍ୟକ୍ତିଗତ ଆକ୍ରୋଶରୁ ଗୁଳି ମାରିଛି ବୋଲି କ୍ରାଇମବ୍ରାଞ୍ଚ କହିଛି। ଏହାପରେ ରାଜ୍ୟର ବରିଷ୍ଠ ନେତା ବିଜୟ ମହାପାତ୍ର କ୍ରାଇମବ୍ରାଞ୍ଚକୁ ସମାଲୋଚନା କରିଛନ୍ତି।
ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ଷଡ଼ଯନ୍ତ୍ରକୁ ନେଇ ବାସ୍ତବ ତଦନ୍ତ କରିନାହିଁ ବୋଲି ସେ ଦାବି କରିଛନ୍ତି। ଏ ମାମଲାରେ ହତ୍ୟାର ଉଦ୍ଦେଶ୍ୟ କ'ଣ ଜାଣିବାର ଆବଶ୍ୟକତା ଥିଲା, କିନ୍ତୁ ଏହା ହୋଇନଥିବା ବିଜୟ ମହାପାତ୍ର କହିଛନ୍ତି। ଜବାବରେ ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଛନ୍ତି, ଅତୀତରେ ଯେଉଁଭଳି ସ୍ଥିତି ଥିଲା ତାହା ଏବେ ନାହିଁ। ଯେଉଁମାନେ ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନ କରୁଛନ୍ତି ସେମାନେ ପୂର୍ବ ସ୍ଥିତିକୁ ଦେଖିବା ଆବଶ୍ୟକ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି, ବର୍ତ୍ତମାନ ଦାଖଲ କରାଯାଇଥିବା ଚାର୍ଜସିଟ୍ରେ କିଛି ଔପଚାରିକତା ବାକି ଅଛି, ତେଣୁ ସବୁ ତଥ୍ୟ ସର୍ବସାଧାରଣ ହେବା କଥା ନୁହେଁ। ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ତଦାରଖରେ ତଦନ୍ତ ଚାଲିଛି ଏବଂ ସବୁ ସରିଲେ ଜଣାଇ ଦିଆଯିବ ବୋଲି କହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ।
କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ଲୋକେ ଯାହା ଆଶା କରୁଥିଲେ, ସାଧାରଣ ଲୋକଙ୍କର ତା ପରିବାର ହଉ ବା ଶୁଭେଚ୍ଛୁ ସମସ୍ତଙ୍କର ଯେଉଁ ଆଶା ଥିଲା, ଏତେ ବଡ଼ ହାଇ ପ୍ରୋଫାଇଲ୍ ମର୍ଡ଼ର, ସେ ପ୍ରକୃତ ବାସ୍ତବ ତଦନ୍ତ ହେଲା ନାହିଁ ପ୍ରାରମ୍ଭିକ ଭାବରେ ଜଣାପଡ଼ୁଛି। ମୁଁ ସେଥିପାଇଁ ଚାର୍ଜସିଟ୍ ପଢ଼ିଲା ପରେ କହିହେବ। ମୋର ବ୍ୟକ୍ତିଗତ ଅନୁଭବ ହେଇଛି, ନ ପଢ଼ିଲା ପର୍ଯ୍ୟନ୍ତ ମୁଁ ସଠିକ୍ କହିପାରିବିନି। ପ୍ରାରମ୍ଭିକ ଭାବରେ ଜଣାପଡ଼ୁଛି କ୍ରାଇମବ୍ରାଞ୍ଚ ଏକ କଭର ଅପ୍ ବ୍ରାଞ୍ଚ ଭାବରେ ନିଜକୁ ପ୍ରତିପାଦିତ କରୁଛି। କ୍ରାଇମବ୍ରାଞ୍ଚରୁ ଲୋକେ ଯାହା ଆଶା କରୁଥିଲେ ତାହା ହେଲାନି, ଏକ କଭର ଅପ୍ ବ୍ରାଞ୍ଚ ହେଇଯାଇଛି। କାରଣ ମୁଁ ପ୍ରଥମେ ଏଇଠି ମୋଟିଭ୍ ଅଫ୍ ମର୍ଡ଼ର କଥା କହିଥିଲି, ଅନ୍ୟମାନେ କେହି କହିବା ଆଗରୁ ମୁଁ କହିଥିଲି ଯେ ମୋଟିଭ୍ ସମ୍ପର୍କରେ ତଦନ୍ତ ହଉ। ସେ ସମ୍ପର୍କରେ ତଦନ୍ତ କରିଛନ୍ତି କି ନାହିଁ କିଛି ଜଣାପଡ଼ୁନି।
କାର୍ଯ୍ୟରେ ଅବହେଳା ଯୋଗୁଁ 233 ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କର ଦରମା ବନ୍ଦ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅଧ୍ୟକ୍ଷଙ୍କ ମେ ମାସର ଦରମା ଅଟକାଇବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବିଭାଗ ପକ୍ଷରୁ ବାରମ୍ବାର ଜଣାଇବା ପରେ ମଧ୍ୟ ଆବଶ୍ୟକୀୟ ସୂଚନା ପ୍ରଦାନ କରିବାରେ ବିଫଳ ହୋଇଥିଲେ। ଉଚ୍ଚଶିକ୍ଷା ବିଭାଗର ସହକାରୀ ନିର୍ଦ୍ଦେଶକଙ୍କ ଚିଠିର ଉତ୍ତର ରଖିନଥିଲେ। ବିଭାଗୀୟ ଚିଠିର ଉତ୍ତର ନ ଦେବାର ଅର୍ଥ ହେଉଛି ସରକାରୀ କାର୍ଯ୍ୟନିର୍ବାହରେ ବଡ଼ ଅବହେଳା ଓ ବିଭାଗ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ପାଳନର ବିଫଳତା ବୋଲି କୁହାଯାଇଛି। ଏଭଳି ଅବହେଳା ପାଇଁ ମେ ମାସର ଦରମା ନ ଉଠାଇବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏ ନିର୍ଦ୍ଦେଶ ଦିଆଯାଇଛି। ଅନୁଗୁଳ ଆଠମଲ୍ଲିକରେ ଗରିବ କଲ୍ୟାଣ ସମାବେଶରେ କେନ୍ଦ୍ର ସଫଳତାର କଥା କହିବା ସହିତ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଡବଲ ଇଞ୍ଜିନ୍ ସରକାର ହେଲେ ଓଡ଼ିଶାର ପ୍ରଗତି ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଆଠମଲ୍ଲିକର କୃଷକ ଭାଇମାନେ, ପରିଶ୍ରମୀ ଏବଂ ବୁଣାକାର ଭାଇମାନଙ୍କର ନିଖୁଣ କାରିଗରୀ ଏହି ଅଞ୍ଚଳର ବୌଦ୍ଧିକ କ୍ଷମତା ଏବଂ ଓଡ଼ିଶାର କଳା, ସଂସ୍କୃତି, ସାହିତ୍ୟକୁ ରୁଦ୍ଧିମନ କରିଛି। ମୋଦି ସରକାରରେ ଗରିବ କଲ୍ୟାଣ ହେଉଛି ମୂଳମନ୍ତ୍ର। ମୋଦି ସରକାର ଲାଭାର୍ଥୀଙ୍କ ପାଇଁ ସିଧାସଳଖ ଟଙ୍କା ଦେବାର ବ୍ୟବସ୍ଥା କରିଛନ୍ତି, ମାତ୍ର ରାଜ୍ୟ ସରକାର ଏହି ଅର୍ଥର ବାଟମାରଣା କରିବାର ବ୍ୟବସ୍ଥା କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ହିଁ ଆଠମଲ୍ଲିକ ଓ ଓଡ଼ିଶାର ବିକାଶ ହେବ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ଅଷ୍ଟ୍ରେଲିଆରେ ପ୍ରଧାନମନ୍ତ୍ରୀଙ୍କୁ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ କହିଲେ ଭାରତୀୟ ପ୍ରଧାନମନ୍ତ୍ରୀ ବସ୍, ମାନେ ଭାରତର ପ୍ରଧାନମନ୍ତ୍ରୀ ବିଶ୍ୱର ନେତା। ବନ୍ଧୁଗଣ, ତାଙ୍କ ନେତୃତ୍ୱରେ ଆଜି ଦେଶରେ କଳ୍ପନାତୀତ ବିକାଶ କାମ ଚାଲିଛି। ଦେଶର ଅର୍ଥନୀତି, ଦେଶର ସୁରକ୍ଷା, ଦେଶର ଗରିବ କଲ୍ୟାଣର ଯୋଜନା ଆଜି ନୂଆ ଉଚ୍ଚତାକୁ ପହଞ୍ଚିଛି। ଆମ ଓଡ଼ିଶାରେ ବି, ଓଡ଼ିଶାରେ ଯଦି ମୁଁ ଦୁଇ ତିନିଟି କଥାକୁ ଉଲ୍ଲେଖ କରିବି, ଓଡ଼ିଶାର ଗରିବ କଲ୍ୟାଣରେ ଆଜି 80 ଭାଗ ଲୋକଙ୍କୁ ମାଗଣାରେ କେନ୍ଦ୍ର ସରକାର ମାସକୁ ବ୍ୟକ୍ତି ପିଛା 5 କିଲୋ ଚାଉଳ ଉପଲବ୍ଧ କରୁଛନ୍ତି।
ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି, ନୂଆ ସଂସଦ ଭବନର ଆବଶ୍ୟକତା କ'ଣ ଥିଲା? ଆସନ୍ତାକାଲି ନୂଆ ସଂସଦ ଭବନର ଉଦ୍ଘାଟନ ହେବ, ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏହା ପୂର୍ବରୁ ଜେଡିୟୁ ନେତା ଏଭଳି କିଛି କହିଛନ୍ତି, ନିର୍ବାଚିତ ସରକାର ଦେଶର ଇତିହାସ ବଦଳାଇବା ପାଇଁ ପ୍ରୟାସ କରୁଛନ୍ତି। ଯେଉଁ ସଂସଦ ଭବନ ରହିଛି ତାହା ଭାରତର ଗୌରବ। ଏପରି ସ୍ଥିତିରେ ନୂଆ ସଂସଦ ଭବନର ଆବଶ୍ୟକତା ନଥିଲା ବୋଲି ବିହାର ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ ନୂଆ ସଂସଦ ଭବନ ଉଦ୍ଘାଟନ କରିବାକୁ ବିରୋଧ କରି ହୋଇଥିବା ଆବେଦନ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ସେପରି ଉଦ୍ଘାଟନକୁ 20 ବିରୋଧୀ ଦଳ ନେତା ବର୍ଜନ କରିଛନ୍ତି। ଏନ୍ଡିଏ ସହିତ ବିଜେଡି, ୱାଇଏସ୍ଆର୍ କଂଗ୍ରେସ, ଶିରୋମଣି ଅକାଳୀ ଦଳ, ବିଏସ୍ପି ଆଦି ଦଳ ଉଦ୍ଘାଟନରେ ସାମିଲ ହେବେ।
ये लगता है कि उसकी क्या जरूरत थी अलग करने का, जो था बिल्डिंग उसी को ना करना चाहिए था। जब आज जो इतिहास है उसको भुला दीजिएगा क्या? कल होकर के इसको खत्म कर दीजिएगा तो क्या पता चलेगा? तो आप जान लीजिए, अब जो शासन में आजकल हैं, हम बराबर कह रहे हैं, उस सारे इतिहास को बदल देंगे, आज़ादी की लड़ाई के इतिहास को बदल देंगे। हम लोग तो एक एक चीज़ को मानते रहते हैं। देख लीजिए, जो पहले प्रधानमंत्री थे सर अटल, ये जवाहरलाल नेहरू जी, तो इनके लिए तो हम लोग आते हैं।
ପୂର୍ବତନ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ଗୁଲାମ ନବୀ ଆଜାଦ କହିଛନ୍ତି, କେଉଁ କାରଣ ପାଇଁ ଦେଶରେ ନୂଆ ସଂସଦ ଭବନର ଆବଶ୍ୟକତା ଥିଲା, କେଉଁ ସରକାର ସମୟରେ ନୂଆ ସଂସଦ ଭବନ ତିଆରି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା, ନିଜ ପ୍ରତିକ୍ରିୟାରେ କହିଛନ୍ତି।
तो मैं पार्लियामेंट अटेंड करता, लेकिन मैं कल मेरा फंक्शन है एक अखनूर में, तो इसलिए नहीं जा पा रहा हूँ, वरना अगर मैं दिल्ली होता तो मैं अटेंड करता। बहुत अच्छी, आज से 35 साल 30 साल पहले हमने ये सपना देखा था, जब मैं पार्लियामेंट्री अफेयर्स मिनिस्टर था, तब शिवराज पाटिल जी ने और मैंने चर्चा की थी, फिर मैंने और प्रधानमंत्री नरसिम्हा राव जी ने चर्चा की थी, बल्कि एक नक्शा भी बनाया था कैसा पार्लियामेंट होना चाहिए। हमसे तो तब हो नहीं पाया, लेकिन अब बना है तो बहुत अच्छी बात है। पार्लियामेंट की बिल्डिंग बनी है और बड़ी विशाल मीटिंग बनी है।